ଆଉ ଏଇ ସର୍ଭାଇଭାଲ ପାଇଁ, ଇନକମ୍ କରିବା ପାଇଁ ଆପଣଙ୍କୁ ସତ୍ ୱେରେ, ଯୋଉ ରାସ୍ତା ଠିକ୍ ସେଇ ୱେରେ ଯିବା ପାଇଁ ହବ। କିଏ କହୁଛି ଜୀବନରେ ଲକ୍ଷେ ଟଙ୍କା କମେଇଲେ ସଫଳ ହବ, କିଏ କହୁଛି 50,000 କମେଇଲେ ସଫଳ ହବ, କିଏ କହୁଛି କୋଟିଏ କମେଇଲେ ସଫଳ ହବ। ପ୍ରକୃତରେ ଜୀବନରେ କେତେ ପଇସା ଦରକାର? କିଏ କହୁଛି ଏ ପଇସା ମୋହ ମାୟା ପଛରେ କେବେ ବି ଧାଆନ୍ତୁନି, ପଇସା ପତ୍ର କଣ ଉପରକୁ ନେଇକି ଯିବେ କି ମରିଗଲେ? ତେବେ ପ୍ରକୃତରେ ଜଣେ ମଣିଷକୁ ଟଙ୍କା ପଇସା ଦରକାର ନା ଦରକାର ନାହିଁ? ଯଦି ବି ଦରକାର, ତେବେ କେତେ ପଇସା ଇନକମ୍ କରିବା ଦରକାର? ଆଜିକା ଭିଡ଼ିଓରେ ଏଇଆ କହିବାନି କି ପଇସା କମାଯିବ କେମିତି। ଆଜିକା ଭିଡ଼ିଓରେ ଏତିକି କହିବା ଯେ ପଇସା କମେଇବା କାହିଁକି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର କଥା କହିବାନି, ବଞ୍ଚିବା ପାଇଁ ପଇସା ରୋଜଗାର କରିବା କେମିତି, ସର୍ଭାଇଭାଲ। ବହୁତ ଲୋକଙ୍କ ପାଖରେ ଖାଇବା ପାଇଁ ପଇସା ନଥାଏ, ଖାଇବା ପାଇଁ, ରହିବା ପାଇଁ ଯଥେଷ୍ଟ ପଇସା ନଥାଏ। ଆପଣଙ୍କ ବୟସ 16, 17, 18, 19, 30, 35, 40, ଯେତେ ବି ବୟସ ହେଇଥାଉ, ଆପଣଙ୍କୁ ଟଙ୍କା ରୋଜଗାର କରିବା ପାଇଁ ତ ପଡ଼ିବ। କାହାକୁ ଦେଖେଇବା ପାଇଁ ନୁହେଁ, କାହାକୁ ସାବିତ କରିବା ପାଇଁ ନୁହେଁ, ଆରେ ଆପଣଙ୍କ ନିଜ ପାଇଁ। କାହିଁକି ନା ପଇସା ଥିଲେ ସିନା କିଛି କିଣିକି ଖାଇବେ କିମ୍ବା ବଞ୍ଚିବେ କେମିତି? ୱିଦାଉଟ୍ ପଇସା ବଞ୍ଚିବେ କେମିତି? ସର୍ଭାଇଭାଲ ପାଇଁ, ଖାଦ୍ୟ, ଗୃହ, ବାସସ୍ଥାନ ପାଇଁ ଟଙ୍କା ତ ଦରକାର ନା। ଆପଣଙ୍କୁ ଡିସାଇଡ୍ କରିବା ପାଇଁ ହବ ଆପଣଙ୍କ ପାଇଁ କେତେ ଟଙ୍କା ଦରକାର। ବା ଲକ୍ଷେ ଟଙ୍କା ଦରକାର ନାହିଁ, କୋଟିଏ ଟଙ୍କା ଦରକାର ନାହିଁ, ବହୁତ ବଡ ଘର, କାର ଫାର ଦରକାର ନାହିଁ। ଏବେ କଥା ହଉଛି ଆପଣ ବଞ୍ଚିବା ପାଇଁ ଘର, ସାର୍ଟ ପ୍ୟାଣ୍ଟ ଆଉ ଖାଇବା, ଏତିକି ପାଇଁ ନିଶ୍ଚୟ ପଇସା ଇନକମ୍ କରିବା ଦରକାର। ଯିଏ ଯାହା ବି କହୁ, ଆପଣଙ୍କୁ ଏଇଥିରେ କାହାରି କଥା ଶୁଣିବାର ନାହିଁ। କିଏ କିଛି ବି କହୁ, କିଏ କିଛି ବି କରୁ, କିନ୍ତୁ ପ୍ରତ୍ୟେକ ମଣିଷକୁ ଟଙ୍କା ନିଶ୍ଚୟ ରୋଜଗାର କରିବା ଦରକାର। କାହିଁକି ନା ନହେଲେ ସିଏ ବଞ୍ଚି ପାରିବନି ଏ ପୃଥିବୀ ପୃଷ୍ଠରେ। ତାପରେ ଚିନ୍ତା କରିବେ ଏଇ ପଇସାକୁ କେମିତି ବଢେଇ ହବ। ଯଦି ଆପଣଙ୍କୁ ବଢେଇବା ଦରକାର, ପ୍ରଥମେ ସର୍ଭାଇଭାଲ ପାଇଁ କିଛି ପଇସା ନିଶ୍ଚୟ କମେଇବା ଦରକାର। ତା ପାଇଁ ରାସ୍ତା ବହୁତ ଅଛି, ଦେଖନ୍ତୁ, ଖୋଜିଲେ ତ ନିଶ୍ଚୟ ରାସ୍ତା ମିଳିବ ନା। ସମସ୍ତେ ଯାହା କରୁଛନ୍ତି ତା ପଛରେ ଯିବା ଦରକାର ନାହିଁ। ଆପଣଙ୍କୁ ନିଜେ ଭାବିବା ପାଇଁ ହବ ପ୍ରକୃତରେ ଆପଣ କେମିତିକା ସେ ପଇସା ଇନକମ୍ କରିବେ ଆଉ ପଇସା ଆସିବ କେମିତି। କିଛି ଦେଲେ ଯାଇକି ପଇସା ଆସିବ। ଆପଣ କିଛି ଜିନିଷ ଜଣକୁ ଦେବେ, ହେଲେ ଯାଇକି ସିଏ ପଇସା ଦବ ନା। ଆପଣ ଜବ୍ କରନ୍ତୁ, ଜବ୍ କଲେ ବି ଆପଣ ନିଜର ସମୟ ଦେଉଛନ୍ତି, କିଛି କାମ କରୁଛନ୍ତି, ସେଥିପାଇଁ କିଛି ପଇସା ମିଳୁଛି। ଜବ୍ ପାଇନାହାନ୍ତି ତ ବିଜନେସ୍ କରନ୍ତୁ। ବିଜନେସ୍ ମାନେ ବହୁତ କିଛି ବଡ଼ ଜିନିଷ ନୁହେଁ ୟାର। ଷ୍ଟାର୍ଟଅପ୍ ମାନେ ବହୁତ କିଛି ବଡ଼ ଜିନିଷ ନୁହେଁ, ବହୁତ ହି ସିମ୍ପଲ ଜିନିଷ। ବାସ୍ ଆପଣଙ୍କୁ କିଛି ଦେବା ପାଇଁ ହବ, ତା ପ୍ରତିବଦଳରେ ଲୋକ ଆପଣଙ୍କୁ ପଇସା ଦେବେ। ପଇସା ଇନକମ୍ କରିବା ପାଇଁ ପଡ଼ିବ, ଏଟା ମନେ ରଖନ୍ତୁ। ଆଉ ଏଇ ସର୍ଭାଇଭାଲ ପାଇଁ, ଇନକମ୍ କରିବା ପାଇଁ ଆପଣଙ୍କୁ ସତ୍ ୱେରେ, ଯୋଉ ରାସ୍ତା ଠିକ୍ ସେଇ ୱେରେ ଯିବା ପାଇଁ ହବ, ମନେ ରଖନ୍ତୁ। ତାପରେ ଯାହାର ଯୋଉଭଳି ସ୍ୱପ୍ନ, ଯିଏ ଯୋଉ ଜାଗାକୁ ଯିବା ପାଇଁ ଚାହୁଁଛି, ଯେତେ ଆଗକୁ ଯିବା ପାଇଁ ଚାହୁଁଛି, ସେତେ ପଇସା ଇନକମ୍ କରିବା ଦରକାର। କିନ୍ତୁ ପ୍ରଥମେ ପ୍ରତ୍ୟେକ ମଣିଷକୁ ସର୍ଭାଇଭାଲ ପାଇଁ, ବଞ୍ଚି ରହିବା ପାଇଁ, ଜୀବନଶୈଳୀକୁ ଚଲେଇବା ପାଇଁ ଯେତିକି ପଇସା ତାଙ୍କୁ ତାଙ୍କ ହିସାବରେ ଦରକାର, ସେତିକି ପଇସା ସମସ୍ତଙ୍କୁ ନିଶ୍ଚୟ, ଏ ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଏ ପୃଥିବୀର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏତିକି ପଇସା ନିଶ୍ଚୟ କମେଇବା ଦରକାର। ମନେ ରଖିଲେ ନା? ଇଏ ହେଉଛି ପ୍ରକୃତ ଉତ୍ତର ଯେ କେତେ ପଇସା ଦରକାର ଜୀବନରେ।